ହ୍ୟାଲୋ ପିଲାମାନେ, ଜୟ ଜଗନ୍ନାଥ। ପିଲାମାନେ, ଦେଖିବା ଆଜିର ଆଲଜେବ୍ରାର କ୍ୱେଶ୍ଚିନ୍। ଓକେ, ଦେଇଛି x minus 1 by x ଯଦି 2, ତାହେଲେ x cube minus 1 by x cube। ତା ମାନେ ଟ୍ରିପଲ ପାୱାରର ପିଲାମାନେ ଦେଇଛି, କିନ୍ତୁ ମଝିରେ ଦେଖ ମାଇନସ୍ ଅଛି। ଟ୍ରିପଲ ପାୱାରରେ ମଝିରେ ଯଦି ମାଇନସ୍ ଅଛି, ତାହେଲେ ଆମର କାମ ହଉଛି 2 ର କ୍ୟୁବ୍ କରିବା, ଦେନ୍ ପ୍ଲସ୍ 3 ଇଣ୍ଟୁ 2। ତା ମାନେ କେତେ ହେଇଯିବ ପିଲେ? 8 plus 6, that means 14। ଯେମିତି ଏଇଠି ଦେଲା ପିଲେ ଦେଖ, x square ଅଛି, x to the power 6, ମାନେ ଏଗେନ୍ ଟ୍ରିପଲ ପାୱାର ହେଇଛି। ଟ୍ରିପଲ ପାୱାର ଥିଲେ ଏଇ ନମ୍ବରର ପ୍ରଥମେ କ୍ୟୁବ୍ କରିଦବ। ଯେହେତୁ ମାଇନସ ର କ୍ୱେଶ୍ଚିନ୍ ଅଛି, ତାହେଲେ ଏଇଠି ଓଲଟା ସାଇନ୍ ଆସିବ, ପ୍ଲସ୍ 3 ଇଣ୍ଟୁ ଏଇ ନମ୍ବରଟା ଏଗେନ୍ ଆସିବ। 3 ର cube plus 3 into 3 means 27 plus 9, that is 36 ହେଇଯିବ ପିଲାମାନେ ୟାର ଆନ୍ସର। ତାହେଲେ ଏଇଠି ବି ଦେଖ ପିଲେ, କ୍ୱେଶ୍ଚିନ୍ ଅଛି ଟ୍ରିପଲ ପାୱାର ର, ତାହେଲେ ତମେ କହିବ ୟାର ରେଜଲ୍ଟ କେତେ ହବ? ଧନ୍ୟବାଦ ପିଲାମାନେ।